ଆଜିର ଏହି ପବିତ୍ର ମେରୁ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଏହି ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତେଣୁ ଆଜି ଦେଖିଯିବା କି ଆମ ଗାଁରେ ପ୍ରତ୍ୟେକ ଘର ପିଛା ଲୋକମାନଙ୍କୁ ଆସି ପଣା ଦିଆଯାଉଅଛି ଆଉ ଘର ପ୍ରତି ସମସ୍ତେ ପଣାର ସେବନ କରିବେ। ତେଣୁ ଆଜି ଦେଖିଯିବା ଚାଲ କି କି ପ୍ରକାରେ ଆମ ଗାଁରେ କେମିତି ପଣା ଦିଆଯାଉଅଛି।
ଆମ ଗାଁରେ ଏମିତି ପଣା ଦିଆହୁଏ, ତମେ ଜାଣିପାରୁନ।